ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କମନ ଷ୍ଟଡ଼ିକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ଛବିଳ ମଧୁ ବର୍ଣ୍ଣବୋଧ ବହିର ଆଜି ଐକାର ଯୋଗ ପଢ଼ି ଶିଖିବା। ପୂର୍ବରୁ ଆମେ ଏକାର ଯୋଗ ପର୍ଯ୍ୟନ୍ତ ପଢ଼ି ସାରିଛନ୍ତି, ତା ଭିଡ଼ିଓ ବି ଅପଲୋଡ଼ କରିସାରିଛନ୍ତି। ସେ ଭିଡ଼ିଓକୁ ପାଇବାକୁ ହେଲେ ଲାଇକ୍, ସବସ୍କ୍ରାଇବ୍ କରିକି ଦେଖିବା ପାଇଁ ପଡ଼ିବ। ଏବେ ଆସ ଐକାର ଯୋଗ ପଢ଼ି ଶିଖିବା। ପ୍ରଥମେ ଦେଖିବା ପିଲାମାନେ, ଆମର ଆଗେ ଯେଉଁ ବର୍ଣ୍ଣମାଳା ଗୁଡ଼ିକ ଅଛି, ସେ ବର୍ଣ୍ଣମାଳା ଗୁଡ଼ିକରେ ଐକାର ଯୋଗ ହେଲା ପରେ ତାର ଉଚ୍ଚାରଣ କ'ଣ ହେଉଛି ତାକୁ ସର୍ବପ୍ରଥମେ ଦେଖିବା। ତାପରେ ଆମ ଯେଉଁ ଶବ୍ଦ ଗୁଡ଼ିକ, ପାଠ୍ୟକ୍ରମ ଯେଉଁ ଶବ୍ଦ ଗୁଡ଼ିକ ଅଛି ତାକୁ ଆମେ ପଢ଼ି ଶିଖିବା। ବୁଝିହେଲା ପିଲାମାନେ? ଏଇଠି ଦେଖିବା, କ ସହିତ ଐ କାର ଯୋଗ ହେଲା ପରେ କର ଉଚ୍ଚାରଣଟି କ'ଣ ହେଉଛି। ହେଲା, କ ଯୁକ୍ତ ଐ ସମାନ କଇ। ବୁଝିହେଲା ପିଲାମାନେ? କର ଯେତେବେଳେ ଐ ଯୁକ୍ତ ହେଲା ବା ଐକାର ଲାଗିଲା, ସେତେବେଳେ କର ଉଚ୍ଚାରଣଟି କ'ଣ ହେଇଗଲା? କଟି ଆମର କ'ଣ ଉଚ୍ଚାରଣ ଆସିବ ନା କଇ ଆସିବ। ବୁଝିହେଲା ପିଲାମାନେ? ହେଲା, ଖ ଯୁକ୍ତ ଐ ସମାନ ଖଇ। ବୁଝିହେଲା ପିଲାମାନେ? ଯେତେବେଳେ ଆମର ହେଉଛି ଗୋଟେ ବର୍ଣ୍ଣମାଳାରେ ଐକାର ଯୋଗ ହେଉଛି, ତାର ଉଚ୍ଚାରଣଟି କ'ଣ ଆସୁଛି। ଏଇଠି ଦେଖିବା ପିଲାମାନେ, ସେହିପରି ଆମର ଗର ବି ଐକାର ହେଇଛି। ଗର ଐକାର ହେଲେ ତାହେଲେ କ'ଣ ଉଚ୍ଚାରଣ ହେବ? ଗଇ। ଘର ଐକାର, ଘର ଉଚ୍ଚାରଣଟା କ'ଣ ଆସିବ? ଘଇ। ଚର ଐକାର ଚଇ, ଛର ଐକାର ଛଇ, ଜର ଐକାର ଜଇ, ଝର ଐକାର ଝଇ, ଟର ଐକାର ଟଇ, ଠର ଐକାର ଠଇ, ଡର ଐକାର ଡଇ, ଢର ଐକାର ଢଇ, ଣର ଐକାର ନଈ, ତର ଐକାର ତଇ, ଥର ଐକାର ଥଇ, ଦର ଐକାର ଦଇ, ଧର ଐକାର ଧଇ, ନର ଐକାର ନଈ, ପର ଐକାର ପଇ, ଫର ଐକାର ଫଇ, ବର ଐକାର ବଇ, ଭର ଐକାର ଭଇ, ମର ଐକାର ମଇ, ଜର ଐକାର ଜଇ, ରର ଐକାର ରଇ, ଳର ଐକାର ଳଇ, ସର ଐକାର ସଇ, ସର ଐକାର ସଇ, ସର ଐକାର ସଇ, ହର ଐକାର ହଇ। ଏଇଠି ପିଲାମାନେ ଇଏ ହେଲା ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ। ଆମର ଯେଉଁ ସରେ ଐକାର ଯୋଗ ହେଲେ ତାର ଉଚ୍ଚାରଣଟି ସେଇ ସଇ ଆସିବ। ହେଲା, ଏଇଠି ପିଲାମାନେ ଆମ ଶବ୍ଦ ଗୁଡ଼ିକ ପଢ଼ିବା ଏବେ। ତାହେଲେ ଏଠି ପ୍ରଥମେ ଦେଖିବା କ'ଣ ଅଛି। ତର ଐକାର ଅଛି। ତର ଐକାର ହେଲେ ତର ଉଚ୍ଚାରଣ କ'ଣ ଆସିବ? ତଇ। ତା ସାଙ୍ଗରେ ଅଛି କିଏ? ଳ। ହେଲା ତଇ, ଇଏ ହେଲା ଳ, ତୈଳ। ଦର ଐକାରେ ଦଇ, ଇଏ ହେଲା ବ, ଦୈବ। ସଇ, ତା ସାଙ୍ଗରେ ଅଛି ଳ। ବୁଝିହେଲା ପିଲାମାନେ? ଶବ୍ଦଟି କ'ଣ ଆସିବ? ଇଏ ହେବ ସଇ, ଇଏ ହେଲା ଆମର ଳ, ସଇ ଳ। ନର ଐକାରେ ନଈ, ସ ନୈଶ। ହର ଐକାର ହଇ, ମ ହଇମ। ବର ଐକାରେ ବଇ, ର ବୈର। ସର ଐକାରେ ସଇ, ବ ଶୈବ। ବର ଐକାରେ ବଇ, ଧ ବୈଧ। ଜର ଐକାରେ ଜଇ, ବ ଜୈବ। କର ଐକାରେ କଇ, ଳର ଆକାରେ ଳା, ସ କୈଳାସ। ସର ଐକାରେ ସଇ, ସ ବ ଶୈଶବ। ସର ଐକାରେ ସଇ, କ ତ ସୈକତ। ବ ଐକାରେ ବଇ, ସ ଆକାରେ ସା, ଖ ବୈଶାଖ। ସର ଐକାରେ ସଇ, ବ ଆକାରେ ବା, ଳ ଶୈବାଳ। ସର ଐକାରେ ସଇ, ନ ହର୍ଷିକାରେ ନି, କ ସୈନିକ। ଏଠି ପିଲାମାନେ ପଦ୍ୟଟିକୁ ପଢ଼ିବା। ବର ଐକାରେ ବଇ, ସ ଆକାରେ ସା, ଖ ବୈଶାଖ। ମୋ ଆକାରେ ମା, ସ ଏକାରେ ସେ ମାସେ। ବ ଡ ବଡ଼, ଖ ର ଆକାରେ ରା ଖରା। ବୈଶାଖ ମାସେ ବଡ଼ ଖରା। ଅ ତ ହର୍ଷିକାରେ ଦେଲେ କ'ଣ ଉଚ୍ଚାରଣ ହେବ? ତଟି ନା ତି ଆସିବ। ହେଲା, ତର ଉଚ୍ଚାରଣ ଏଇଠି ହର୍ଷିକାର ଦେଲେ ତି ଉଚ୍ଚାରଣ ହେବ।
ଅ ତି ତ ପ ତ ତପତ, ହ ହର୍ଷଉକାରେ ହୁ ଏ ହୁଏ, ଧ ର ଆକାରେ ରା ଧରା। ଅତି ତପତ ହୁଏ ଧରା। ବ ଡ ବଡ଼, ହ ଏକାରେ ହେ, ଲ ଏକାରେ ଲେ ହେଲେ, ଆ ମ ଏକାରେ ମେ ଆମେ, ସ ଇକାରେ ସଇ, ନ ହର୍ଷିକାରେ ନି କ ସୈନିକ, ହ ଏକାରେ ହେ, ବ ଆକାରେ ବା ହେବା। ବଡ଼ ହେଲେ ଆମେ ସୈନିକ ହେବା। ଦ ଏକାରେ ଦେ ସ ଦେଶ, ଜ ଆକାରେ ଯା, ତ ହର୍ଷିକାରେ ତି ଜାତି, ଲ ଆକାରେ ଲା, ଗ ହର୍ଷିକାରେ ଗି ଲାଗି, ଜ ଦୀର୍ଘିକାରେ ଜି ବ ନ ଜୀବନ, ଦ ଏକାରେ ଦେ, ବ ଆକାରେ ବା ଦେବା। ଦେଶ ଜାତି ଲାଗି ଜୀବନ ଦେବା। ସ ଇକାରେ ସଇ, ସ ବ ଶୈଶବ, କ ଆକାରେ କା, ଳ ର ସୁକାରେ ରୁ କାଳରୁ, କ ରସିକାରେ ରି, ବ ଆକାରେ ବା କରିବା, ପଣ ପଣ। ଶୈଶବ କାଳରୁ କରିବା ପଣ। ସତ ସତ, କ ହର୍ଷିକାରେ ହି କହି, ସ ଦ ଆକାରେ ଦା ସଦା, ର ଖ ଦୀର୍ଘ ଖ ହର୍ଷିକାରେ ଖି, ବ ଆକାରେ ବା ରଖିବା, ଟ ଆକାରେ ଟା ଣ ଟାଣ। ସତ କହି ସଦା ରଖିବା ଟାଣ। ବୁଝିହେଲା ପିଲାମାନେ? ଆମର ଏବେ ଐକାର ଯୋଗ ସରିଯାଇଛି। ତାପରେ ଆମେ ଓକାର ଯୋଗ ପଢିସିଖିବା। ମୁଁ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସାଙ୍ଗମାନଙ୍କ ସହିତ ନିହାତି କରିଦିଅନ୍ତୁ। ମୁଁ ଯେକୌଣସି ପାଠ ପଢ଼ାର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ଧନ୍ୟବାଦ।